ପ୍ରକୃତ କଥା ହେଉଛି, ଆମ ସସ୍ମିତା ମିଶ୍ର ୟୁଟ୍ୟୁବ୍ ଚ୍ୟାନେଲରେ ଗୋଟେ କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ ଆସିଛି।
ତ ଆମେ ତ ଜାଣିନୁ ସସ୍ମିତା ମିଶ୍ର ୟୁଟ୍ୟୁବ୍ ଚ୍ୟାନେଲଟା ସବୁଦିନ ପାଇଁ ବନ୍ଦ ହେଇଯିବ କି ଆପଣମାନଙ୍କର ଭଲ ପାଇବା, ଭଗବାନଙ୍କର ଆଶୀର୍ବାଦ ପୁଣି ଆମ ପାଖକୁ ଫେରିବ। ତ ଆମେ ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆପଣମାନଙ୍କୁ ଆମେ କହିବା ପାଇଁ ଚାହୁଁଛୁ, ତ ଆପଣମାନଙ୍କର ଭଲ ପାଇବା, ସପୋର୍ଟ ପାଇଁ ଯେଉଁ ଚ୍ୟାନେଲ୍ ସସ୍ମିତା ମିଶ୍ର ୟୁଟ୍ୟୁବ୍ ଚ୍ୟାନେଲଟି ଚାଲୁଥିଲା, ତ କେବଳ ଆପଣମାନଙ୍କର ଭଲ ପାଇବା ପାଇଁ, ତ ସେ ଚ୍ୟାନେଲଟି ଆଜିକି 3 ଦିନ ହେଇଗଲା ଭିଡ଼ିଓ ଅପଲୋଡ଼ କରି ହେଉନି। ତ ସେ ଚ୍ୟାନେଲରେ କୌଣସି ପ୍ରୋବ୍ଲେମ୍ ଗୋଟେ ହେଇଛି, ତ ଆମେ ଜାଣିପାରିନଥିଲୁ। ସେ ଗୋଟେ ଷ୍ଟ୍ରାଇକ୍ ଲାଗିଥିଲା, ଯେଉଁ ଷ୍ଟ୍ରାଇକ୍ଟା କି ଭିଡ଼ିଓ ଅପଲୋଡ଼ ଆଉ କରିହେବନି। ତ କ'ଣ କେତେ ଦିନ ପାଇଁ, ତ ଆମେ ତ ବହୁତ ପ୍ରକାର ଚେଷ୍ଟା କଲୁଣି, ଏପର୍ଯ୍ୟନ୍ତ ଚ୍ୟାନେଲ୍ ଠିକ୍ ହେଇପାରୁନି। 3 ଦିନ ହେଲାଣି, ଯାହାକୁ ନେଇ ମୁଁ ଯେତିକି ଦୁଃଖିତ, ମାନୁ ମୋ ଚାହିଁ ଆହୁରି 10 ଗୁଣ ଦୁଃଖିତ ସେ ଅଛନ୍ତି। ତ ଆପଣମାନଙ୍କର ଭଲ ପାଇବାରେ ସେ ପୁରା ବାନ୍ଧି ହେଇଯାଇଥିଲେ, ଆମ ସାରା ପରିବାର। ଆଉ ସେଥିଲାଗି ଆଜି ଆମେ ଭିଡ଼ିଓଟି କଲୁ। ବହୁତ ସାରା ଇନଷ୍ଟାରେ କମେଣ୍ଟ ଆସିଲାଣି ଯେ କ'ଣ ପାଇଁ ଭିଡ଼ିଓ ତୁମେ ଅପଲୋଡ଼ କରୁନା ୟୁଟ୍ୟୁବରେ। ୟୁଟ୍ୟୁବରେ ବି ମଧ୍ୟ କେତେଟା ଆସିଛି। ତେଣୁକରି ଆମର କମ୍ୟୁନିଟିଟାକୁ ଟୋଟାଲି ବନ୍ଦ କରିଦେଇଛି କମ୍ୟୁନିଟି ଆଉ
କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ ଆସିଛି।
କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ ଆସିଛି, ଭିଡ଼ିଓ ବି ଅପଲୋଡ଼ କରି ହେଉନି। ତ କ'ଣ ପାଇଁ ଏଇଟା ହେଲା, ମୁଁ ବି ଟିକେ ମାନେ ଜାଣିପାରୁନି। ଆମେ ବହୁତ ଜଣଙ୍କୁ ବି ପଚାରିଲୁଣୁ ଯେ କ'ଣ ଏ ଅସୁବିଧାଟା ହେଇଛି, ତ ସେମାନେ କହିଛନ୍ତି ଜଣାଇବା ପାଇଁ। ଏପର୍ଯ୍ୟନ୍ତ ସଠିକ୍ ଜିନିଷ କେହି ଜଣେଇ ନାହାନ୍ତି। ତେଣୁକରି 3 ଦିନ ହେଇଗଲା। ଆମେ 3 ଦିନ ଅପେକ୍ଷା କରିବା ପରେ ତ ଆଜି ଆମେ ଏଇ ଚ୍ୟାନେଲ୍, ଯେଉଁଟାକି ସସ୍ମିତା ଜଗା ପୁପି ଭ୍ଲଗ୍ସ, ଯେଉଁଟା ଆମେ କରିଥିଲୁ ଗତ ବର୍ଷ, ଆମ ଆଇଡ଼ି ଏମିତି ପ୍ରୋବ୍ଲେମ୍ ହେଇଥିଲା, ତ ସେଥିରେ ଆମେ କେତେଟା ଭିଡ଼ିଓ କରି ପକେଇଥିଲୁ ଆର ବର୍ଷ। ତାପରେ ଆଉ ଭିଡ଼ିଓ ପକେଇ ନଥିଲୁ, ଆଇଡ଼ିଟା ଥିଲା। ତ ସେଇ ଚ୍ୟାନେଲରେ ଆମେ ଆଜି ଭିଡ଼ିଓଟି ବନଉଛୁ ଏଥିଲାଗି ଯେ ଆପଣମାନଙ୍କୁ ଜଣେଇ ଦେବା ପାଇଁ ଚାହୁଁଛୁ। ତ ଆମ ଆଇଡ଼ିଟି ପୁଣି ଠିକ୍ ହେବ କି ହେବନି, ତ ଆମେ ତ ଜାଣିନୁ। ତ ଯାହା ବି ହେଉନା କାହିଁ, ଆପଣମାନଙ୍କର ତ ଭଲ ପାଇବା ବହୁତ ସାରା ମିଳିଥିଲା ସସ୍ମିତା ମିଶ୍ର ୟୁଟ୍ୟୁବ୍ ଚ୍ୟାନେଲରେ। ଆଉ ଇନଷ୍ଟାରେ ବି ମଧ୍ୟ ସସ୍ମିତା ମିଶ୍ର 7, ସସ୍ମିତା 7301 ଇନଷ୍ଟା ଆଇଡ଼ିରେ ମଧ୍ୟ ବହୁତ ସାରା ଭଲ ପାଇବା ମିଳିଥିଲା। ତେଣୁକରି ଯେହେତୁ ଆପଣମାନଙ୍କର ଭଲ ପାଇବାରେ ଆମେ ସାରା ପରିବାର ବନ୍ଧା, ତେଣୁକରି ମୁଁ କହିଲି ଛାଡ଼, ଆମେ ଯାହା ହେବା କଥା ହେଇଗଲା। ଯଦି ଭଗବାନଙ୍କର ଆଶୀର୍ବାଦ ଥାଏ, ଆପଣମାନଙ୍କର ଭଲ ପାଇବା ଥାଏ, ସେ ଆଇଡ଼ି ପୁଣି ଠିକ୍ ହେବ ଆଉ ପାଖକୁ ଆସିବ। ଯେହେତୁ ବହୁତ କିଛି ସେଥିରେ ପରିଶ୍ରମ କରିବା ପାଇଁ ପଡ଼ିଥିଲା, ବହୁତ ସମୟ ଦେବା ପାଇଁ ପଡ଼ିଥିଲା। ଆଉ ଆଜି ଆମେ ଏଇ ଚ୍ୟାନେଲରେ ଭିଡ଼ିଓ କରିକି ପକାଇବା, ଆମ ଭିଉଅର୍ସ ଭାଇ ଭଉଣୀମାନଙ୍କୁ ଆମେ ଜଣେଇଦେବା ଯେ ଆମର କ'ଣ ଆକ୍ଚୁଆଲି ଅସୁବିଧାଟା ହେଇଛି, କ'ଣ ହେଲା କ'ଣ ନାହିଁ, ଟିକେ ଆମର ଭିଉଅର୍ସ ଭାଇ ଭଉଣୀମାନଙ୍କୁ କୁହ।
ଆକ୍ଚୁଆଲି ପ୍ରକୃତ କଥା ହେଉଛି, ଆମ ସସ୍ମିତା ମିଶ୍ର ୟୁଟ୍ୟୁବ୍ ଚ୍ୟାନେଲରେ ଗୋଟେ କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ ଆସିଛି, ଯେଉଁଟାକି ବି କିଛି ଭିଉଅର୍ସ ଭାଇ ଭଉଣୀମାନେ ବିଶ୍ୱାସ କରନ୍ତିନି। ଆରଥରକ ବିଶ୍ୱାସ କରିନଥିଲେ, କାହିଁକିନା ଆମେ ତାଙ୍କୁ ପ୍ରୁଫ୍ ଦେଇପାରିନଥିଲୁ।
ମିଛ ଭାବିଥିଲେ, ନାଇଁ, ତୁମେ ଆଉ ଗୋଟେ ଚ୍ୟାନେଲକୁ ଗ୍ରୋଥ୍ କରିବା ପାଇଁ ତମେ ଏଇଟା ଗୋଟେ ନାଟକ କରୁଛ। ଆକ୍ଚୁଆଲି ସେମିତି କିଛି ନାହିଁ। ଏଇ ଯେଉଁ ଚ୍ୟାନେଲରେ ଆଜି ଆପଣମାନେ ଭିଡ଼ିଓ ଦେଖିବେ, ତ ଆପଣମାନେ ସେ ଭିଡ଼ିଓରେ ଯାଇ ଦେଖିପାରିବେ। ଗୋଟେ ବର୍ଷ ହେଲାଣି ଭିଡ଼ିଓ ଅପଲୋଡ଼ ହେଇନି। ତ ଯେହେତୁ ଆମର ଛୋଟ ପରିବାର, ଦୁଇ ତିନି ଜଣ ଲୋକ, ବହୁତ ପ୍ରକାର କାମ ରହୁଛି, ଆମେ ଗୋଟେ ଚ୍ୟାନେଲରେ ବି, ସସ୍ମିତା ମିଶ୍ର ୟୁଟ୍ୟୁବ୍ ଚ୍ୟାନେଲରେ ବି ଆମେ ସବୁଦିନ ଭିଡ଼ିଓ ଅପଲୋଡ଼ କରିପାରୁନା, ସମୟ ହୁଏନି। ମୁଁ କୁଆଡ଼େ ମୋ କାମରେ ଗଲି, ଇଏ ଆଙ୍କ କାମରେ ବ୍ୟସ୍ତ ରହିଲେ, ତେଣୁକରି ଆମେ ଭିଡ଼ିଓ ଅପଲୋଡ଼ କରୁ। ଆପଣମାନେ ତ ଜାଣିଛନ୍ତି ଯେ ଆମର ଛୋଟ ପରିବାର, ଯେଉଁମାନଙ୍କର ବଡ଼ ପରିବାର ଅଛି, ଘରେ 5-10 ଜଣ ଲୋକ ଅଛନ୍ତି, ଘରକୁ ସବୁବେଳେ ପାଇଁ ସାଙ୍ଗସାଥି ଆସୁଛନ୍ତି ଯାଉଛନ୍ତି, ମାନେ ପୁରା ଗୋଟେ ଘୋଘା ରହୁଛି ଘର, ତ ସେମାନଙ୍କର ସବୁଦିନ ଗୋଟେ ଲେଖା ଭ୍ଲଗ୍ ବାହାରି ପାରିବ ଆଉ ଭଲ ଭ୍ଲଗ୍ ବାହାରି ପାରିବ। ଯେହେତୁ ଆମର ଦୁଇ ତିନି ଜଣ ଲୋକ, ଆମେ ସବୁଦିନ ଗୋଟେ ଭିଡ଼ିଓ ବାହାର କରିବା ବି ଆମ ପକ୍ଷରେ ବହୁତ କଷ୍ଟ ହେଉଛି।
ଆପଣମାନେ ବି ଦେଖିପାରିବେ, ଆମେ ସ୍କ୍ରିନ୍ରେ ସ୍କ୍ରିନସଟ୍ ଦେଉଛୁ, ମାନେ ସମ୍ପୂର୍ଣ୍ଣ ସତ କଥା। ଆଉ ଗୋଟେ କଥା ଏଇଥିପାଇଁ ଦୁଃଖ ଲାଗୁଛି ଯେ ସମ୍ପର୍କ ଆପଣମାନଙ୍କ ସହିତ ଆମର ଆଜିର ନୁହେଁ କି କାଲିର ନୁହେଁ, ମାନେ ପ୍ରାୟତଃ ବର୍ଷ ସମ୍ପର୍କ।
ସୋସିଆଲ ମିଡ଼ିଆରେ 5 ବର୍ଷର ସମ୍ପର୍କ ଦେଖିବା ପାଇଁ ଗଲେ ଟିକଟକ୍ ଟାଇମ୍ରୁ।
ଆଉ ଯେଉଁ ୟୁଟ୍ୟୁବ୍ ଫ୍ୟାମିଲି ଆମର ଅଛନ୍ତି 3.5 ଲକ୍ଷ, 3,60,000 ଭଳିଆ, ତ ସମସ୍ତଙ୍କୁ ମାନେ ଭିଡ଼ିଓ ଗୋଟେ ଅପଲୋଡ଼ କଲେ ସମସ୍ତଙ୍କ ଲାଇକ୍ କମେଣ୍ଟ ଦେଖିଲେ ଆମକୁ ଲାଗେ ଯେ ଗୋଟେ ଫ୍ୟାମିଲିରେ ଯେମିତି ଆମେ ଗୋଟେ କ'ଣ ଭଲ କାମ କଲେ ଘରେ ଆମକୁ ତାରିଫ କରନ୍ତି, ଭଲ ହେଇଛି, ଭଲ ହେଇନି, ଭଲ ମନ୍ଦ ତାଙ୍କର ମତ ଜଣାନ୍ତି, ସେମିତି ଲାଗେ। ଆଉ କମେଣ୍ଟ ବି ଆମେ ସବୁ ପଢ଼ିପାରୁନା, କିନ୍ତୁ ଦେଖୁ। ଆଉ ସବୁଠାରୁ କଷ୍ଟ କଥା ଯେ ମାନେ ଯେଉଁ ଚ୍ୟାନେଲ୍ ଜରିଆରେ ଆପଣମାନଙ୍କ ସହିତ ଆମେ ଯୋଡ଼ି ହେଇକି ରହୁଥିଲୁ, ଯେଉଁ ପ୍ଲାଟଫର୍ମ ଜରିଆରେ, ତ ଆମେ ବି କନଫର୍ମ ନୁହେଁ ସେ ଚ୍ୟାନେଲ୍ ଆମର ଆସିବ କି ନାହିଁ। ଆଉ ଆପଣମାନଙ୍କ ଭଲ ପାଇବା ମାନେ ଆମ ସହିତ ଯେମିତି ଅଛି ସସ୍ମିତା ମିଶ୍ର ୟୁଟ୍ୟୁବ୍ ଚ୍ୟାନେଲରୁ, ଆଉ ଭଗବାନଙ୍କୁ ଡାକନ୍ତୁ ଆମ ଆଇଡ଼ିଟା କେମିତି ଫେରି ଆସୁ। ଆଉ ଆମେ ବି ଚେଷ୍ଟା କରୁଛୁ, ବହୁତ ଜଣଙ୍କ ସହିତ କଣ୍ଟାକ୍ଟ କରୁଛୁ, କ'ଣ ହେବ କ'ଣ ନାହିଁ ଜାଣିନୁ। ଆଉ ସେ ପର୍ଯ୍ୟନ୍ତ ଆମେ ଏଇ ଯେଉଁ ଚ୍ୟାନେଲରେ, ସସ୍ମିତା ଜାଗା ପୁପି ଭ୍ଲଗ୍ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ କରିବୁ। ଆଉ ଆଶା କରୁଛି ଆପଣମାନେ ଯେମିତି ଆମକୁ ଭଲ ପାଇବା ଦେଉଥିଲେ, ସେମିତି ଭଲ ପାଇବା ଦେବେ।
ମାନେ ବିଶ୍ୱାସ କରିବେନି, ପରଦିନଠୁ ଆମେ ବହୁତ ଚେଷ୍ଟା କରିସାରିଲୁଣୁ, କିନ୍ତୁ କିଛି ବି କରିହେଉନି, କିଛି ବି କରିହେଉନି। ଭଗବାନଙ୍କ ହାତରେ।
ମୁଖ୍ୟ ଜିନିଷ ଭିଡ଼ିଓ ଅପଲୋଡ଼ କରି ହେଉନି। ତ ଏମିତି ଆର ବର୍ଷ ବି ମଧ୍ୟ ହେଇଥିଲା। ସେଇଟା ପ୍ରାୟ 8-10 ଦିନ ପରେ ଠିକ୍ ହେଇଥିଲା। 7-8 ଦିନ, ମୋର ମନେ ପଡ଼ୁନି, ବୋଧେ 7 ଦିନ କି 8 ଦିନ ପରେ ଠିକ୍ ହେଇଥିଲା। ସେଇଟା ଗୋଟେ କ'ଣ ପାଇଁ ଗୋଟେ ଷ୍ଟ୍ରାଇକ୍ ଲଗେଇ ଦେଇଥିଲା ୟୁଟ୍ୟୁବ୍। ତ ଆମେ ତ ଏତେ ୟୁଟ୍ୟୁବ୍ ବିଷୟରେ ଏତେ ଅଭିଜ୍ଞତା ନାହିଁ, ଖାଲି ଭଲ ପାଇବା ମିଳୁଛି ବାସ୍। ଆମେ ଏମିତି ଜାଣିଛୁ ଯେ ଭିଡ଼ିଓଟା ବନେଇଦେବା, ଏଡ଼ିଟିଂ କରିଦେବା, ପବ୍ଲିକ୍ କରିଦେବା, ଗୋଟେ ଥମ୍ବନେଲ୍ ପୋଷ୍ଟର ଗୋଟେ ବନେଇକି ଦେବା। ତେଣୁକରି ଚାଲିଛି। ତ ଏଥରକ ବି ସେମିତି ହେଇଗଲା। ତ ଯେତେବେଳେ ସେଥରକ ସେ ଆଇଡ଼ିଟା ଖରାପ ହେଇଥିଲା, ତ ଆମେ ଏଇ ଯେଉଁ ଚ୍ୟାନେଲ୍ ଆପଣମାନେ ଆଜି ଭିଡ଼ିଓ ଦେଖୁଛନ୍ତି, ଏଇ ଚ୍ୟାନେଲ୍ଟିକୁ ଆମେ କରିଥିଲୁ ସସ୍ମିତା ଜଗା ପୁପି ଭ୍ଲଗ୍ସ ନାଁରେ। ତ ସେ ବର୍ଷେ ହେଲାଣି। ସେ ଆଇଡ଼ି ଠିକ୍ ହେଇଗଲା ପରେ ଆମେ ତ ସେଥିରେ ଟାଇମ୍ ବାହାରୁନି, ଭିଡ଼ିଓ କରି ପକେଇବା ଆମ ପକ୍ଷରେ ବି କଷ୍ଟ ହେଉଛି। ତେଣୁକରି ଏ ଆଇଡ଼ିଟାକୁ ଆମେ କ'ଣ କରିବୁ, ଏ ଆଇଡ଼ିଟାକୁ ରଖିଦେଇଥିଲୁ, ଥିଲା। ଆଜି ଏଥିରେ ଆମେ ଅପଲୋଡ଼ କଲୁ। ତ ଆପଣମାନେ ଦେଖିବେ କ'ଣ କେମିତି। ଯଦି ବି କିଛି ଜାଣିଛନ୍ତି, ମୋର ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଯଦି ବି ଆପଣମାନଙ୍କ ଯେଉଁମାନେ ଆମ ଭିଡ଼ିଓ ଦେଖୁଛନ୍ତି, ଯଦି କିଛି ୟୁଟ୍ୟୁବ୍ ବିଷୟରେ ଆପଣଙ୍କର ବି ଜ୍ଞାନ ଅଛି, ତ ନିଶ୍ଚିନ୍ତ ଟିକେ କମେଣ୍ଟ ମାଧ୍ୟମରେ ଜଣାଇବେ ଆକ୍ଚୁଆଲି କ'ଣ ଏ ପ୍ରୋବ୍ଲେମଟା ହେଇଛି, ଏଇଟା କ'ଣ କେମିତି କଲେ ଠିକ୍ ହେବ। ସେଇଟା ଯେଉଁ ତ ୟୁଟ୍ୟୁବ୍ ପ୍ଲାଟଫର୍ମ ଗୋଟେ ଏମିତି ପ୍ଲାଟଫର୍ମ ଯେଉଁଟାକି ଆମର ସୁଖରେ ଦୁଃଖରେ ଆମେ ଯାହା ବି କରୁନା କାହିଁ, ତ ଆପଣମାନଙ୍କ ସହ ଆଜିକି 3 ବର୍ଷ ହେଲାଣି ଆମେ ସେୟାର କରିପାରୁଥିଲୁ ସବୁ ଜିନିଷ। ତ ସେଥିରେ ବହୁତ ସାରା ଭଲ ପାଇବା ବି ମିଳୁଥିଲା, ବହୁତ ସାରା ଗାଳି ବି ମିଳୁଥିଲା, ଆଉ କିଛି ପଇସା ବି ଇନକମ୍ ହେଉଥିଲା ୟୁଟ୍ୟୁବରୁ, ଯେଉଁ ପଇସା କି ଆମର ବି ସେ ପଇସାରେ ବି କହିବାକୁ ଗଲେ ବି ସେ ପଇସା ଘରେ ବି ଲାଗୁଥିଲା, ଘର ଖର୍ଚ୍ଚରେ ବି ଲାଗୁଥିଲା, ଆଉ ବାହାରେ ବି କିଛି କିଛି ସେ ପଇସା ବି ଖର୍ଚ୍ଚ ହୁଏ। ଯେଉଁ କାମରେ ଖର୍ଚ୍ଚ କଲେ ଯଥାର୍ଥ ଖର୍ଚ୍ଚ ହେଇପାରିବ, ତ ସେ କାମରେ ବି କିଛି କିଛି ପଇସା ଲାଗୁଥିଲା। ତେଣୁକରି ତ ଆମେ ତ ଜାଣିନୁ ସସ୍ମିତା ମିଶ୍ର ୟୁଟ୍ୟୁବ୍ ଚ୍ୟାନେଲଟା ସବୁଦିନ ପାଇଁ ବନ୍ଦ ହେଇଯିବ କି ଆପଣମାନଙ୍କର ଭଲ ପାଇବା, ଭଗବାନଙ୍କର ଆଶୀର୍ବାଦରୁ ପୁଣି ଆମ ପାଖକୁ ଫେରିବ, ତ ଆମେ ତ ସଠିକ୍ କହିପାରିବୁନୁ, ଜାଣିନୁ। ଯଦି ଆସିଲା ତାହେଲେ ଆମର ବିଶ୍ୱାସ ଅଛି ଯେ ଭଗବାନଙ୍କର ଆଶୀର୍ବାଦ ଅଛି, ଆପଣମାନଙ୍କର ଭଲ ପାଇବା ଅଛି।
କାହିଁକିନା ଆମେ କେତେବେଳେ ବି କାହାର ଅମଙ୍ଗଳ ଚିନ୍ତା କରୁନା, କିଏ କ'ଣ ଭାବୁଥିବେ।
ନାଇଁ, ବହୁତ ଲୋକ
ଲାଇକ୍ କମେଣ୍ଟ ବି କରନ୍ତି, କମେଣ୍ଟ ବହୁତ କରନ୍ତି ଯେ ତମର ଗର୍ବ ହେଇଗଲାଣି, ତମେ ଏମିତି ସେମିତି। ଜମା ବି ନୁହେଁ। ଆମେ ଯେମିତି ସାଦା ସିଧା ସେମିତି।
ସେମିତି କିଛି ନାହିଁ ଆଜ୍ଞା। ସେମିତି ଆମେ ପ୍ରଥମରୁ ଯେମିତି ଏବେ ବି ସେମିତି।
ଖାଲି
ଖାଲି ଗୋଟେ ଜିନିଷ କଷ୍ଟ ଲାଗେ, ଦର୍ଶକ ଭଗବାନ, କାହା ମନ ଭିତରେ ଆମ ପ୍ରତି କାହା, ସମସ୍ତେ ସମସ୍ତଙ୍କ ପାଖରେ ତ କେବେ ଭଲ ହେଇପାରିବେନି। କାହା ମନରେ ଆମ ପ୍ରତି ଭଲ ପାଇବା ଅଛି ତ କାହା ମନରେ ଆମ ପ୍ରତି ଘୃଣା ଭାବ ଅଛି, ରାଗ ଅଛି, ରୁଷା ଅଛି। ତେଣୁକରି ବହୁତ ଟେନସନ୍ ଲାଗୁଛି ୟୁଟ୍ୟୁବ୍ ଚ୍ୟାନେଲଟା ଫେରିବ କି ଫେରିବନି। ତେଣୁକରି ଆମେ ବାଧ୍ୟ ହେଲୁ 3 ଦିନ ପରେ ଏଇ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ କରିବା। ତ ଆପଣମାନଙ୍କୁ ଏ ଖବରଟିକୁ ନିହାତି ଜଣାଇବା ପାଇଁ ପଡ଼ିବ ଯେ ୟୁଟ୍ୟୁବ୍ ଚ୍ୟାନେଲ୍ ଏଇ ପ୍ରୋବ୍ଲେମ୍ ଆମର ହେଇଛି ବୋଲି। ଠିକ୍ ଅଛି, ଯାହା ଭଗବାନଙ୍କର ଆଶୀର୍ବାଦ ଥିବ, ଆପଣମାନଙ୍କର ଭଲ ପାଇବା ଥିବ, ତ ସସ୍ମିତା ମିଶ୍ର ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନେ ଯେମିତି ଆମକୁ ଭଲ ପାଇବା ଦେଉଥିଲେ, ତ ଆମର ଆଶା ଅଛି, ବିଶ୍ୱାସ ଅଛି, ତ ଆପଣମାନେ ଏଇ ଯେଉଁ ସସ୍ମିତା ଜଗା ପୁପି ଭ୍ଲଗ୍ସ, ତ ଏଥିରେ ମଧ୍ୟ ଆମକୁ ସେମିତି ଭଲ ପାଇବା ଦେବେ। ଆମେ ତ ଜାଣିନୁ ଆମ ଚ୍ୟାନେଲ୍ ଆମ ପାଖକୁ ଆସିବ କି ନାହିଁ। ତ ଏକଥା ମୁଁ ବୋଉକୁ କହିଲି, ବୋଉ କ'ଣ କହିଲା ତ ଆପଣମାନେ ଦେଖିଥିବେ। ତାର ଏ ଜିନିଷରେ କିଛି ତାର ମାନେ କ'ଣ ନାହିଁ, ସେ କ'ଣ ଚ୍ୟାନେଲ୍, ୟୁଟ୍ୟୁବ୍ ଚ୍ୟାନେଲ୍ କ'ଣ, ସେ ଖାଲି ଜାଣିଛି ଏ ଭିଡ଼ିଓ କରୁଛନ୍ତି, ସେ କ'ଣ ତାର କହିଦେଲା, ଗଲା, ସରିଗଲା। ତାର ଏ ବିଷୟରେ ସେମିତି ଏତେ ବି ଇଏ ନାହିଁ। ସେ ଭାବୁଛି ଆମେ ଏଇଟାକୁ ବୋଧେ ମଜାରେ କରୁଛେ। ସେ ଆକ୍ଚୁଆଲି ସତ ଜିନିଷଟା ନା ମୁଁ ଆପଣମାନଙ୍କୁ ଏଠି ସ୍କ୍ରିନ୍ରେ ଦେଇଦେଉଛି, ଆପଣମାନେ ଦେଖିବେ। ଭିଡ଼ିଓ ଅପଲୋଡ଼ ହେଇପାରୁନି, ବହୁତ କଷ୍ଟ ଲାଗୁଛି, ମାନେ ଭାଙ୍ଗି ପଡ଼ିଲା ଭଳିଆ ଲାଗୁଛି, ଦୁଃଖ ଲାଗୁଛି। କାହିଁକିନା ଏଇଟା ଗୋଟେ 3 ବର୍ଷର ୟୁଟ୍ୟୁବ୍ ଚ୍ୟାନେଲ୍ ଆମର, ପାଖାପାଖି 3,75,000 ବୋଧେ ହେଇଯାଇଥିଲେ ସବସ୍କ୍ରାଇବର, ଆଉ ଯେଉଁଟା ଆପଣମାନଙ୍କର ଏତେ ସାରା ଭଲ ପାଇବା ମିଳିଥିଲା। ଏ ଚ୍ୟାନେଲରେ କ'ଣ କେମିତି ଆପଣମାନଙ୍କର ଭଲ ପାଇବା ମିଳିବ ଆମେ ତ ଜାଣିନୁ, ତଥାପି ଆଶା କରୁଛୁ, ଆମର ବିଶ୍ୱାସ ଅଛି, ତ ଆପଣମାନେ ସସ୍ମିତା ମିଶ୍ର ଚ୍ୟାନେଲରେ ଯେମିତି ଭଲ ପାଇବା ଦେଉଥିଲେ, ସସ୍ମିତା ଜଗା ପୁପି ଭ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ମଧ୍ୟ ସେମିତି ଭଲ ପାଇବା ଦେବେ ବୋଲି। ତ ଠିକ୍ ଅଛି, ଭିଡ଼ିଓଟି ବନ୍ଦ କରିବା ପୂର୍ବରୁ ଆପଣମାନଙ୍କ ଭଲ ପାଇବା ଆମ ପାଇଁ ଆଶୀର୍ବାଦ। ମୁଁ ଆଗରୁ ବହୁତ ଥର ବି କହିଛି କ'ଣ ଆପଣମାନଙ୍କର ଭଲ ପାଇବା ପାଇଁ ଆମେ ଆଉ ଯଦି ସେ ଚ୍ୟାନେଲ୍ ଆସିଗଲା ତାହେଲେ ଆପଣମାନେ ସେଥିରେ ଭିଡ଼ିଓ ଦେଖିବେ। ଯଦି ସେ ଚ୍ୟାନେଲ୍ ନ ଆସିଲା ତ ଆପଣଙ୍କୁ ମୋର ଗୋଟେ ରିକ୍ୱେଷ୍ଟ, ତ ସସ୍ମିତା ଜଗା ପୁପି ଭ୍ଲଗ୍ସକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଆଉ ଭିଡ଼ିଓଟିକୁ ଲାଇକ୍ କରି, କମେଣ୍ଟ କରି ସାଙ୍ଗସାଥିରେ ବହୁ ମାତ୍ରାରେ ସେୟାର କରନ୍ତୁ। ବୋଉ କୁଆଡ଼େ ଯାଇଥିଲ?
ଯାଇଥିଲି ଗାଧେଇବାକୁ।
ଗାଧେଇକି ଆସିଲ?
ହଁ।
ଏତେ ଶୀଘ୍ର ଗାଧେଇ ପଳେଇ ଆସିଲ?
ମୁଁ ଡେରିରେ ଗାଧାଏ, ଶୀଘ୍ର ଗାଧାଏ ନା।
ମାନଙ୍କର ଯେଉଁ ଆଶା ସ୍ୱପ୍ନ ଯେଉଁଟା ଥିଲା ସୋସିଆଲ ମିଡ଼ିଆରେ ଆଜିକି 3 ବର୍ଷ ହେଲାଣି, ମାନେ ୟୁଟ୍ୟୁବ୍ ପରିବାରରେ ବନ୍ଧା ଥିଲେ, 2 3,75,000 ସବସ୍କ୍ରାଇବରଙ୍କୁ ନେଇକିରି ସେ ଯେଉଁ ତାଙ୍କର ଯେଉଁ ଫ୍ୟାମିଲିଟି ଥିଲା, ସେଇଟା ଏବେ ଆଉ ଭିଡ଼ିଓ ଅପଲୋଡ଼ କରିହେଉନି, ବନ୍ଦ ହେଇଯାଇଛି। କ'ଣ କହିବ ସେ ବିଷୟରେ ଆମ ଭିଉର୍ସ ଭାଇ ଭଉଣୀମାନଙ୍କୁ?
ବନ୍ଦ ହେଇଯାଉଛି, ଫେରେ ଆଉ ପକେଇବ କୋଉଥିରେ? ସେ ତମକୁ ଭଲ ପାଇବେ, ଭଲ ପାଇଥିଲେ ମାନେ ପାଇବେ ଆଉ।
ଭଲ ପାଇଥିଲେ ମାନେ ଭଲ ପାଇବା ଦେବେ।
ଆଉ ଭଲ ପାଇବା ଦେବେନି? ଆଉ କ'ଣ ଆଉ କ'ଣ କରାଯିବ ଆଉ?
ଆଉ ଟିକେ କ'ଣ ଲାଷ୍ଟକୁ ଟିକେ କହିଦିଅ। ଲାଇକ୍ କରିବେ, କମେଣ୍ଟ କରିବେ।
ହଁ, ଲାଇକ୍ କରିବ, କମେଣ୍ଟ କରିବ, ଆଉ ସେୟାର ବି କରିବ, ଆଉ ସବୁ ଏମିତି କରିବ ଆଉ।
ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ।
ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଆଉ ହେଲା, ମୁଁ କହିଲି ଆଉ।
ହେଲା। ହଉ ସାଙ୍ଗମାନେ, ତ ଆକ୍ଚୁଆଲି ବହୁତ ମନ ଦୁଃଖ ହେଉଛି।
ଆଜି ପକେଇବ।
ଆଉ ଆଜି ଭିଡ଼ିଓ?
ଆଜି ପକେଇବ ନା କ'ଣ ହଁ।
କୋଉଥିରେ
ସେଗୁଡ଼ା ଏ ଯୋଉ କହୁଛ, ଯୋଉଟା ନୂଆ କ'ଣ ହେଇଛି ନା କ'ଣ କରୁଛ ବା?
ଭଗବାନ, ମୋ ବୋଉ କିଛି ବି ସେ ବିଷୟରେ ଜାଣିନି।
ମୁଁ କିଛି ଜାଣିପାରିବିନି ମୁଁ।
ଏଇ ଯୋଉ ଚ୍ୟାନେଲରେ ଭିଡ଼ିଓଟା ହେଉଛି, ଏଇ ଚ୍ୟାନେଲ ସସ୍ମିତା ମିଶ୍ର ଯୋଉ ଚ୍ୟାନେଲଟା ଥିଲା, ସେ ଚ୍ୟାନେଲଟାରେ ଭିଡ଼ିଓ ଅପଲୋଡ଼ କରି ହେଉନି। 3 ଦିନ ହେଇଗଲା ଆଜିକି। ଆଜିକି 4 ଦିନ ହେଲା।
ଏ ସେଇଥିପାଇଁ ଆଉ ପକଉନି, ଯୋଉ ଇଏ କରୁନି ଆଉ।
ସେ ଖାଇବା ଛାଡ଼ି ସାରିଲାଣି, ତୁ ଜାଣିପାରୁନୁ ନା?
ମୁଁ କହୁଛି ଆଉ କ'ଣ ଭିଡ଼ିଓ ତ ନାହିଁ କି, ଯୋଡ଼ୁନୁ କି? ଆଉ ମୁଁ କାହିଁ
ତ ବହୁତ ମନ ଦୁଃଖ ଆକ୍ଚୁଆଲି ହେଉଛି। ମାନେ ମୁଁ ଯେତିକି ମନ ଦୁଃଖ ମୋର ହେଉଛି, ତ ମୋର ଯାଇ 10 ଗୁଣ ମନ ଦୁଃଖ ମାନଙ୍କର। ଆଉ ବୋଉ ତ ସୋସିଆଲ ମିଡ଼ିଆ ବିଷୟରେ କିଛି ଜାଣିନାହାନ୍ତି। ଆମେ ତାଙ୍କୁ ଯାହା ଭିଡ଼ିଓ କରିବୁ, ସିଏ ଯାହା ତାଙ୍କର କାମ କରୁଥିବେ, ଆମେ ଭିଡ଼ିଓ କରିଦେବୁ। ତ ଏ ସୋସିଆଲ ମିଡ଼ିଆରେ କ'ଣ ଇନଷ୍ଟା, ୟୁଟ୍ୟୁବ୍ କେମିତି କ'ଣ ଭିଡ଼ିଓ ହେଉଛି କ'ଣ, ସେ ଖାଲି ଜାଣିଛି ଭିଡ଼ିଓ ଯୋଡ଼ିବା, ଭିଡ଼ିଓ କରିବା, ଏଇ ଜିନିଷ ସେ ଜାଣିଛି। ନହେଲେ ତାଙ୍କ ଅଲଗା ଜିନିଷ କିଛି ବି ସେ ଜାଣିନି। ହଉ, ତମେ କ'ଣ କୁହ ଲାଷ୍ଟ ଥର ପାଇଁ ଭିଉର୍ସ ଭାଇ ଭଉଣୀମାନଙ୍କୁ ଟିକେ।
ଭିଉର୍ସ ମାନେ, ଭଉଣୀ ଭାଇ ଭଉଣୀମାନେ ଆମକୁ ଯେତିକି ଭଲ ପାଇବା ଦେଉଥିଲେ, ଯେଉଁମାନେ ବି ଭଲ ପାଇବା ଦେଉଥିଲେ ଅନ୍ତରୁ, ସେମାନେ ନିଶ୍ଚିନ୍ତ ଭଲ ପାଇବେ, ତାଙ୍କ ଉପରେ ମୋର ଦୃଢ଼ ବିଶ୍ୱାସ ଅଛି। ଆଉ ଯେଉଁମାନେ ବି ଗାଳି କରୁଛନ୍ତି, ଗାଳି କରିବେନି। ଆମ ଗାଳି, ଆପଣଙ୍କ ଗାଳିକୁ ବି ମାଇଣ୍ଡ କରୁନୁ, କାରଣ ପରିବାର ଭିତରେ ସମସ୍ତେ ସମସ୍ତଙ୍କ ସହିତ ଭଲ କଥା ହୁଅନ୍ତିନି, ବେଳେବେଳେ ଗାଳି ଦିଅନ୍ତି।
ନାଇଁ, କିଛି ଲୋକ କିଛି ଜିନିଷ ବୁଝିପାରନ୍ତିନି।
ପ୍ଲିଜ୍ ଗାଳି ଦେବେନି ଆଉ।
ଆକ୍ଚୁଆଲି କୌଣସି ଜିନିଷ ବୁଝିପାରନ୍ତିନି, ଯାହା ଗୋଟେ ଆସିବ ଗୋଟେ କମେଣ୍ଟ କରିଦିଅନ୍ତି। ସେଇଟା ଆକ୍ଚୁଆଲି କାହା ବିଷୟରେ କିଛି ନ ଜାଣି ନ ଶୁଣି ଏମିତି କଷ୍ଟ ଦେଲା ଭଳିଆ କମେଣ୍ଟ କରିବାଟା ଉଚିତ ନୁହେଁ। ତ କିଏ କେଉଁ ପରିସ୍ଥିତିରେ ଅଛି, କିଏ କେଉଁ ସ୍ଥାନରେ ଅଛି, କିଏ କେମିତି ଅବସ୍ଥାରେ ଅଛି, ତ ସେ ଜିନିଷ ଜାଣିବା ଦରକାର। ତ ଆପଣମାନେ କ'ଣ ଆମେ ଭିଡ଼ିଓ କରୁଛୁ, ଆପଣମାନେ କ'ଣ ତ ମନ ଭିତରେ ଭାବୁଥିବେ, ସେମିତି କିଛି ନାହିଁ ଭାଇ। ସେଇ ବହୁତ ଦୁଃଖ, ଅଭାବ, କଷ୍ଟ ଭିତରେ ଆମେ ବି ଗତି କରୁଛୁ। ତ ଆପଣମାନେ ଦେଖିପାରୁଥିବେ, ଜାଣିପାରୁଥିବେ।
ହେଲା, ଆଉ ସବୁ କଥା ହେଇଗଲା ଆଉ।
କଥା ହେଇଗଲା।
ହଁ, ମୁଁ ତ କହିଦେଲି ଆଉ ଭଲ ପାଇବା ଦେବ ଆଉ ସମସ୍ତେ ଆଉ।
ଭଲ ପାଇବା ତତେ ଦେବେନି?
ହଁ, ମୋତେ ତ ଭଲ ପାଇବା ଦଉଛନ୍ତି।
ଦଉଛନ୍ତି? କେମିତି ଜାଣିଲ ଦଉଛନ୍ତି?
ସମସ୍ତେ କହୁଛନ୍ତି ମାଉସୀ ଭଲ।
ହଉ ସାଙ୍ଗମାନେ, ମୁଁ ଯିବି ମୋ କାମରେ। ଆଉ ଏଇଟା ନିହାତି ଆପଣମାନଙ୍କୁ ଜଣାଇବା ପାଇଁ ବାଧ୍ୟ ହେଲୁ ଆମେ, କାହିଁକି ନା 4 ଦିନ ହେଲାଣି ବନ୍ଦ ହେଲାଣି, ଆଉ ଭଲ ଲାଗୁନି ଭିଡ଼ିଓ ନ ପକେଇଲା ଠାରୁ। ଏଇ ଚ୍ୟାନେଲ୍ ଆମେ ପକାଉଛୁ, ତ ଆପଣମାନେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ମୁଁ ଆପଣଙ୍କୁ ଆଉ କିଛି କହିବିନି। ଆପଣମାନଙ୍କର ଭଲ ପାଇବା ଆମ ପାଇଁ ଆଶୀର୍ବାଦ। ଜୟ ଜଗନ୍ନାଥ।